Hello friends, first of all, welcome to Exam Crack by Pradeep YouTube channel. ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ବିନା ପଇସାରେ କୌଣସି ବି ପ୍ରଡ଼କ୍ଟ ମଗାଇ ପାରିବେ। ଆପଣମାନେ ଦେଖିପାରୁଥିବେ ପ୍ରଡ଼କ୍ଟ ଗୁଡ଼ିକ। ଏଇସବୁ ପ୍ରଡ଼କ୍ଟ ଗୁଡ଼ିକ ଆପଣମାନେ ବିନା ପଇସାରେ ହୋମ୍ ଡେଲିଭରି କରିପାରିବେ, ଯେଉଁଟାକି ରହିଛି ନିଜ ଆଡ୍ରେସ୍ରେ ମଧ୍ୟ ମଗାଇ ପାରିବେ। କେମିତି କ'ଣ ମଗାଇବେ, ସବୁକିଛି ପ୍ରଡ଼କ୍ଟ ଆପଣମାନେ ଫ୍ରିରେ ମଧ୍ୟ ମଗାଇ ପାରିବେ। କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି। ଯଦି ଆପଣମାନେ ଚାହୁଁଛନ୍ତି ଫ୍ରିରେ ପ୍ରଡ଼କ୍ଟ ଗୁଡ଼ିକ ମଗାଇବା ପାଇଁ, ତାହେଲେ ନିଶ୍ଚିତ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଜିନିଷ ବିନା ପଇସାରେ ମଗାଇ ପାରିବେ। କେମିତି କ'ଣ ମଗାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ଆମ ଚ୍ୟାନେଲ୍ ମାଧ୍ୟମରେ ଫାଇଦା ମିଳିପାରିବ। ଯେକୌଣସି ଏଜୁକେସନ୍ ଟପିକ୍ ହେଉ, କୌଣସି ଜବ୍ ରିଲେଟେଡ଼୍ ହେଉ ଏବଂ ଯଦି ବା କୌଣସି ଗୋଟେ, ଏଇଟା ଯେହେତୁ ଗୋଟେ ଏଜୁକେସନ୍ ଚ୍ୟାନେଲ୍, ଏଥିରେ ମୁଁ ଏଇରକମ ଫ୍ରି ରିଚାର୍ଜ ଟ୍ରିକ୍ ହେଉ କିମ୍ବା ଫ୍ରି ସପିଂ ଟ୍ରିକ୍ ହେଉ, ମୁଁ ଏଥିରେ ଅପଲୋଡ଼ କରିପାରୁନାହିଁ। ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ଏ ଚ୍ୟାନେଲ୍ରେ ଅଦର ଭିଡ଼ିଓ କ୍ରିଏଟ୍ କରିକି ପୋଷ୍ଟ କରିବି କିମ୍ବା ଅଦର ଗୋଟେ ଚ୍ୟାନେଲ୍ ମୁଁ ଏଥିପାଇଁ କ୍ରିଏଟ୍ କରିଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ସେଥିରେ ମଧ୍ୟ ଆପଣମାନଙ୍କୁ ଏଇ ଲିଙ୍କ୍ ଗୁଡ଼ିକ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଯେଉଁ ଯେଉଁ ସ୍ପେଶାଲ୍ ଆସୁଛି ରିଚାର୍ଜ ଟ୍ରିକ୍ ହେଉ। ଆପଣମାନେ କ'ଣ କରୁଛନ୍ତି ନା, ଘରେ ବସି ବିନା ମାନେ କିଛି ଯେଉଁଠି ପଇସା ମିଳୁନି, ଆପଣ ଖାଲିଟାରେ କ'ଣ କରୁଛନ୍ତି, ଫେସବୁକ୍ ଚଲାଉଛନ୍ତି, ହ୍ୱାଟ୍ସଆପ୍ ଚଲାଉଛନ୍ତି, କୌଣସି ଗେମ୍ ଖେଳୁଛି, ଟାଇମ୍ ୱେଷ୍ଟ କରୁଛନ୍ତି। କିନ୍ତୁ ଆପଣମାନେ ଯଦି ଏଇ ଟ୍ରିକ୍ ଗୁଡ଼ିକ ଜାଣିବେ, କିଛି ନା କିଛି ଆପଣ ଫ୍ରିରେ ତ ଜିଓ ରିଚାର୍ଜ କରିପାରିବେ। ଜିଓ ରିଚାର୍ଜ ହେଉ, କୌଣସି ଏୟାରଟେଲ୍ ରିଚାର୍ଜ ହେଉ, କୌଣସି ଫ୍ରିରେ ଆପଣ 400 ଟଙ୍କା, 500 ଟଙ୍କା କମାଇ ପାରିବେ ଏବଂ ରିଚାର୍ଜଟେ ମାଗଣାରେ ମଧ୍ୟ କରିପାରିବେ। ଏବଂ ବହୁତ ସାରା ମଧ୍ୟ ସପିଂ ଅଫର୍ ଆସୁଛି, ବିନା ପଇସାରେ ଟଙ୍କାଟା 2 ଟଙ୍କାରେ ଆପଣ ଭଲ ଭଲ ପ୍ରଡ଼କ୍ଟ ମଧ୍ୟ ମଗାଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଜିନିଷ ମଗାଇବା ପାଇଁ, ଆପଣମାନେ କ'ଣ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ରହୁଛି, ସେ ଟେଲିଗ୍ରାମ ଲିଙ୍କରେ ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣମାନଙ୍କୁ ବହୁତ ସାରା ଅଫର୍ ମିଳିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏଇସବୁ ଗୋଟେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଯେଉଁଟା ଆସିବ, ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେବି। କିନ୍ତୁ ବହୁତ ସାରା ଅଫର୍ ରହୁଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବ ନୁହେଁ। ତେଣୁ ଆପଣମାନେ ସେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ଭଲ ଯେଉଁ ଅଫର୍ ଆସୁଛି, ସେଥିରେ ଆପଣଙ୍କୁ ପୋଷ୍ଟ କରାଯାଉଛି, ଆପଣ ବିନା ପଇସାରେ ମଧ୍ୟ ମଗାଇ ପାରିବେ। ଏଇ ଲିଙ୍କଟିକୁ ଆପଣ କ'ଣ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଏଇ ଲିଙ୍କଟାକୁ ଆପଣ ପାଇପାରିବେ। ସେଠି କ'ଣ କରିବେ, ଡାଇରେକ୍ଟ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ଯେଉଁଟାକି ଲେଖା ହେଇଥିବ ଡ୍ରିମ୍ ସ୍କ୍ୱେସ୍ ଲିଙ୍କ। ସେଥିରେ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେଇଟା ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଯିବ। ସେଠି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ ନା, ସେଟାକୁ ଓପନ୍ କରିବେ। ସେଇ ଲିଙ୍କରେ ଯେତେବେଳେ ଆପଣ ଡାଉନଲୋଡ଼୍ କରିବେ, ଏଇରକମ ଗୋଟେ ଆପ୍ ଓପନ୍ ହେଇଯିବ, ଯେଉଁଟାକି ଓପନ୍ କରିବେ। ପ୍ରଥମେ ସେ ଆପ୍ଲିକେସନଟାକୁ ଓପନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କରିକି ନେକ୍ସଟକୁ ପୁଣି ଯିବେ, ପୁଣି ନେକ୍ସଟକୁ ଯିବେ, ନେକ୍ସଟକୁ ଯିବେ। ଏଠି ଆସିଥିବ ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇକି କ'ଣ କରିବେ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ କ'ଣ ହେବ ନା, ସେ ଗୋଟେ ଭେରିଫାଏ କରାଇଦେବ, ଯେଉଁଟାକି ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା କୌଣସି ବି ମୋବାଇଲ୍ ନମ୍ବର, ଯାହା ଯାହା ନମ୍ବର ଆପଣ ଦେବେ, ସେ ନମ୍ବର ଗୋଟେ OTP ଯିବ। ସେ OTPଟାକୁ ଆପଣ ଆଣିକି ଭେରିଫାଏ କରିନେବେ। ମୁଁ ବର୍ତ୍ତମାନ ଭେରିଫାଏ କରେଇ ନେଉଛି। ଏମିତି ଆପଣ ଭେରିଫାଏ କରିନେବେ। ତାପରେ ପାସୱାର୍ଡ଼ ଗୋଟେ ଆସିବ, ସେ ପାସୱାର୍ଡ଼ଟି ଆପଣ ଏଣ୍ଟର କରିବେ। କୌଣସି ଆପଣ ନିଜ ନିଜର ପାସୱାର୍ଡ଼ ଗୋଟେ ଦେବେ। ଦେଇସାରିଲା ପରେ ତା ରି ପାସୱାର୍ଡ଼ ମଧ୍ୟ ଦେବେ। ଦେଇସାରିଲା ପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଇରକମ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖିବେ, ଏଇଠି ବର୍ତ୍ତମାନ ଯାଇକି ପଏଣ୍ଟ ଉପରେ କ୍ଲିକ୍ କରିବେ। ପଏଣ୍ଟ ଉପରେ ଦେଖିବେ, ବର୍ତ୍ତମାନ ଆପଣ 2500 ପଏଣ୍ଟ ପାଇଯାଇଥିବେ, ଯେଉଁଟାକି ରହୁଛି, ତାର ଭ୍ୟାଲୁ ହେଉଛି 25 ଟଙ୍କା। ଏଇରକମ ଆପଣ କ'ଣ କରିବେ ନା, ଆପଣ କୌଣସି ବି ଫ୍ରେଣ୍ଡକୁ ରେଫର୍ କରିବେ, ଯେଉଁଟାକି ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିବେ, ଆପଣଙ୍କର ରେଫରାଲ୍ ଲିଙ୍କ୍ ଶୋ କରୁଥିବ। ଏଇଠି କ'ଣ କରିବେ, କୌଣସି ଫ୍ରେଣ୍ଡକୁ ଶୋ କରିବେ, ଯେକୌଣସି ଫ୍ରେଣ୍ଡକୁ ଆପଣ ସେୟାର କରିବେ। ସେ ଫେସବୁକ୍ ହେଉ, ଟେଲିଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ, କୌଣସି ମାଧ୍ୟମରେ ଆପଣ କ'ଣ କରିବେ ନା, ସେୟାର କରିବେ। ସେୟାର କଲା ପରେ ଯେକୌଣସି ଫ୍ରେଣ୍ଡ ଆପଣ ଏଇ ଆପ୍ଲିକେସନଠୁ ଡାଉନଲୋଡ଼୍ କରିବେ, ସେ ମଧ୍ୟ 25 ଟଙ୍କା ପାଇବେ, ଆପଣ ମଧ୍ୟ 25 ଟଙ୍କା ପାଇବେ, ଯେଉଁଟାକି ଅଫର୍ ଭ୍ୟାଲିଡ଼ିଟି ରହୁଛି 30 ସେପ୍ଟେମ୍ବର। ତା ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ।
ଏରକମ କରିକି ଆପଣ ରୋଜଗାର କଲେ। କିନ୍ତୁ ୟାର ଭିତରେ ମୁଁ ଅନଲିମିଟେଡ଼ ଟ୍ରିକ୍ ଗୋଟେ ବତେଇବି, ଯାହାଦ୍ୱାରା କି ଆପଣ ବିନା ରେଫରରେ ମଧ୍ୟ, କୌଣସି ପିଲାଙ୍କୁ ରେଫର ନ କରିକି ଆପଣମାନେ ମଧ୍ୟ ଟଙ୍କା ରୋଜଗାର କରିପାରିବେ ଆଉ ବିନା ପଇସାରେ ମଧ୍ୟ ସପିଂ କରିପାରିବେ। କେମିତି କ'ଣ କରିବେ ନା, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ରହିଛି। ସେ ଟେଲିଗ୍ରାମ ଲିଙ୍କରେ ଆପଣ କ୍ଲିକ୍ କରିବେ, ସେଠି ଜଏନ୍ ହୋଇଯିବେ। ଜଏନ୍ ହେଲା ପରେ ଆପଣଙ୍କୁ ଗୋଟେ ଆପ୍ କ୍ଲୋନର୍ ଗୋଟେ ଡାଉନଲୋଡ଼୍ ଥିବ ଆପ୍ଲିକେସନ୍ଟେ, ସେ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବେ। ଆପ୍ କ୍ଲୋନର୍ ବୋଲି ଗୋଟେ ଆପ୍ଲିକେସନ୍ ଥିବ, ସେଟାକୁ ଫାଷ୍ଟ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ସେଠି କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଡାଉନଲୋଡ଼୍ କରିନେଲେ ବର୍ତ୍ତମାନ ଏଟାକୁ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିଯିବ। ଆପଣ କ'ଣ କରିବେ ନା, ଯେଉଁଟା ଡ୍ରିମ୍ ସ୍କୋୟାର୍ସ ଯେଉଁ ଆପ୍ଟି, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା, ତଳକୁ ଆସିବେ, ଲେଖା ହେଇଥିବ ଯେଉଁଟା ଲେଖା ହେଇଥିବ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ପ୍ରାଇଭେସି ଅପସନ୍, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା, ପୁଣି ତଳକୁ ଆସିବେ। ତଳକୁ ଆସିଲା ପରେ ଚେଞ୍ଜ ଆଣ୍ଡ୍ରଏଡ଼୍ ID ଗୋଟେ ଲେଖା ହେଇଥିବ, ସେଠି ଆପଣ ଅନଟିକ୍ ଥିବ, ସେଟାକୁ ଆପଣ କ'ଣ କରିବେ ନା, ଅନଟିକ୍ ଥିବ, ସେଟା ଆପଣ କ'ଣ କରିବେ ନା ଟିକ୍ ମାରିବେ। ଟିକ୍ ମାରିଲା ପରେ ର୍ୟାଣ୍ଡମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠି ଓକେ କରିବେ। ଓକେ କଲା ପରେ ସେଭ୍ ହେଇଗଲା। ବର୍ତ୍ତମାନ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ କ'ଣ ହେବ ନା, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣ ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଓକେ କରିବେ। ଓକେ କଲା ପରେ ସେ ଗୋଟେ ଆପ୍ଲିକେସନ୍ କ୍ରିଏଟ୍ କରିଦେବ। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ବର୍ତ୍ତମାନ କ୍ଲୋନିଂ ଚାଲିଛି। କ୍ଲୋନିଂ ପରେ ଆପଣ ଏ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଇନଷ୍ଟଲ୍ ମାରିଦେଲେ ଇନଷ୍ଟଲ୍ ବର୍ତ୍ତମାନ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ କ'ଣ କରିବେ, ସେମିତି ଆପଣ ଯେମିତି କରିଥିଲେ ସେମିତି କ'ଣ କରିବେ ନା, ଆପଣଙ୍କୁ ଡାଉନଲୋଡ଼୍ କରିବେ। ତାପରେ ଏଇଟା କ'ଣ କରିବେ, ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ, ସେଟା ଓପନ୍ ହେଇନଥିବ, ଯେଉଁଟାକି ରେଜିଷ୍ଟର କରିନଥିଲେ ଓପନ୍ ହେଇଥିବ। ସେମିତି ଯେମିତି ମୁଁ କହିଥିଲି ରେଜିଷ୍ଟର କରିବେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଏମିତି ଆପଣଙ୍କ ନମ୍ବର ଦେଇଦେଲେ, ନମ୍ବର ଦେଇଦେଇ କଣ୍ଟିନ୍ୟୁ କଲେ। କଣ୍ଟିନ୍ୟୁ କଲା ପରେ ତାଙ୍କ କତିକି OTP ଯିବ। OTPଟାକୁ ଆପଣ ଭେରିଫାଏ କରିନେବେ। ଭେରିଫାଏ କରିନେଲା ପରେ କ'ଣ ହେବ ନା, ତାପରେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ କ'ଣ କରିବେ ନା, ନମ୍ବରଟା ଦେଲେ, ନମ୍ବରଟା ଦେଇଦେଇକି OTP ଗଲା। OTP ଗଲା ପରେ OTP verify କରିକି କଣ୍ଟିନ୍ୟୁ କରିଦେଲେ। ତାପରେ ଆସିବ ଏଇଭଳି ଗୋଟେ ପାସୱାର୍ଡ଼। ପାସୱାର୍ଡ଼ ଗୋଟେ ମନେକର ଗୋଟେ ଦେଇଦେଲେ ପାସୱାର୍ଡ଼। ପାସୱାର୍ଡ଼ ଦେଇଦେଲା ପରେ କ'ଣ କରିବେ ନା, ହେଉଛି ପାସୱାର୍ଡ଼ ରି ଏଣ୍ଟର କରିବାକୁ ପଡ଼ିବ। ଗୋଟେ ପାସୱାର୍ଡ଼ ଦେଇଦେଲେ, ଆଉ ଗୋଟେ ପାସୱାର୍ଡ଼ ଦେଇଦେବେ। ମନେକର ଦେଇଦେଲେ ଗୋଟେ ପାସୱାର୍ଡ଼। ପାସୱାର୍ଡ଼ ଦେଇକି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଇଠି ଗୋଟେ ଆସିବ ରେଫରାଲ୍ କୋଡ଼୍। ରେଫରାଲ୍ କୋଡ଼୍ ଯେତେବେଳେ ଆସିବ, ଏଇଠି କ'ଣ କରିବେ ନା, ଏଇଠି ନିଜର କୋଡ଼୍ଟାକୁ କ'ଣ କରିବେ ନା ପେଷ୍ଟ କରିବେ। ନିଜ କୋଡ଼୍ଟାକୁ ପେଷ୍ଟ କରିବେ। ଯେତେବେଳେ ଅନ୍ୟ ଜଣଙ୍କୁ ରେଫର୍ କଲେ, ଯେଉଁଟାକି ନିଜ କୋଡ଼୍ଟାକୁ ପେଷ୍ଟ କଲେ, ଯେଉଁ ନିଜ ରେଫରାଲ୍ କୋଡ଼୍ଟାକୁ, ତାପରେ କଣ୍ଟିନ୍ୟୁଟି କରିଦେଲେ। କଣ୍ଟିନ୍ୟୁ କଲା ପରେ ତାପରେ ବର୍ତ୍ତମାନ ଏମିତି ରେଫର୍ କୋଡ଼୍ ଦେଇଦେବେ। ଦେଇଦେଇକି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଏମିତି ପେଜ୍ ଓପନ୍ କରିଦେବେ। ସେମିତି ପୁଣି ଏମିତି ପୁଣି ଆପ୍ କ୍ଲୋନ୍ ଯିବେ, ପୁଣି ଗୋଟେ ଆପ୍ ତିଆରି କରିବେ। ପୁଣି ଆପ୍ ତିଆରି କଲା ପରେ ପୁଣି ତାକୁ ଓପନ୍ କରିବେ। ଅଦର ଗୋଟେ ନମ୍ବର ଦେବେ। ଅଦର ଗୋଟେ ନମ୍ବର ଦେଇ ପୁଣି OTP ଯିବ। OTP ପରେ ପୁଣି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ପରେ ଆପଣ କ'ଣ କରିବେ ନା, ଯେଉଁ ରେଫରାଲ୍ କୋଡ଼୍ ତାକୁ ଦେବେ। ରେଫରାଲ୍ କୋଡ଼୍ ଦେଲା ପରେ, ରେଫରାଲ୍ କୋଡ଼୍ଟା କେଉଁଠୁ ପାଇବେ ନା, ନିଜ ନିଜ ଆକାଉଣ୍ଟରୁ ଯେଉଁ ସେୟାରକୁ ଯିବେ। ସେୟାର ଗଲା ପରେ ଏଇଠି ଆପଣଙ୍କର ଯେଉଁଟାକି ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ନିଜ ନିଜର ରେଫରାଲ୍ କୋଡ଼୍। ଏଇଠି ଦେଖିବେ, ଏଇ ରେଫରାଲ୍ କୋଡ଼୍ଟା ନେଇକି ସେଇଠି ପକାଇବେ। ପକାଇକି ତାକୁ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ କାମ ଶେଷ। ତାପରେ ଆପଣ ଦେଖିବେ, ଯେଉଁଟାକି ପଏଣ୍ଟକୁ ଆସିବେ। ପଏଣ୍ଟ ଦେଖିକି ନିଜ ନିଜର ଯେଉଁଟା ଦେଖିପାରିବେ, ନିଜ ନିଜର ପଇସା କେତେ କେତେ ଆମାଉଣ୍ଟ ପାଇଲେ। ତାପରେ ଏଇଠି ପଇସା ଆପଣଙ୍କ ହେଇଗଲା 100, ବର୍ତ୍ତମାନ 100 ଟଙ୍କା ହେଇଯାଇଛି। ଏଠି ରିଡ଼ିମ୍ର ଅପସନ୍ କ୍ଲିକ୍ କରିବେ, ରିଡ଼ିମ୍ ହେଇଗଲା। ଡାଇରେକ୍ଟ ଯାଇକି କୌଣସି ଆପଣ ଯେକୌଣସି ପ୍ରଡ଼କ୍ଟ ଆପଣ ଏଠି ସପିଂ କରିପାରିବେ, ଯେଉଁଟାକି କମ୍ କମ୍ ରେଟ୍ରେ ଆପଣ ସପିଂ କରିପାରିବେ। ଭଲ ଭଲ ପ୍ରଡ଼କ୍ଟ, ଭଲ ଭଲ। ଏଇଟା ମନେକର 750 ଟଙ୍କା ଏ ଟ୍ରିମର୍ଟା ରହିଛି। ଏଟାକୁ ସପିଂ କରି 750 ଟଙ୍କା କରିଦେବେ, ସେଠି ସପିଂ କରିଦେବେ ପୁରା ମାଗଣାରେ, କୌଣସି ପଇସା ଦେବାକୁ ପଡ଼ିବନି। ପ୍ରଥମେ କ'ଣ କରିବେ ନା, ଏଇଠି ପୁରା ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ପ୍ରଥମେ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଗୋଟେ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ଥିବ, ସେଟାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ନିଜ ମୋବାଇଲ ଗୋଟେ OTP ଯିବ। OTP ଗଲା ପରେ ସେଠି କ'ଣ କରିବେ, OTPଟାକୁ ଦେଇକି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ପାସୱାର୍ଡ଼ ଚୁଜ୍ କରିବେ, ରି ଏଣ୍ଟ୍ରି ପାସୱାର୍ଡ଼ ଦେବେ। ତାପରେ କ'ଣ କରିବେ, ରେଫରାଲ୍ କୋଡ଼୍ ଜାଗାରେ ଅଟୋମେଟିକ୍ ସେଇଟା ଭେରିଫାଏ କରିଦେଇଥିବ ଆମ ରେଫରାଲ୍ କୋଡ଼୍, ସେଇଟା ଅଟୋମେଟିକ୍ ଭେରିଫାଏ କରିନେବେ, କଣ୍ଟିନ୍ୟୁ କରିନେବେ। ତାପରେ ଆପଣଙ୍କ ଆକାଉଣ୍ଟ ଖୋଲିଗଲା। ଏଇରକମ ଇଣ୍ଟରଫେସ୍ ଆପଣଙ୍କ ଆକାଉଣ୍ଟ ପାଇଯିବେ। ତାପରେ କ'ଣ କରିବେ? ଆପଣଙ୍କ ଆକାଉଣ୍ଟରେ ସେୟାରକୁ ଯିବେ। ସେୟାର ଗଲା ପରେ ଏଇ ରେଫରାଲ୍ କୋଡ଼୍ଟାକୁ କ'ଣ କରିବେ? ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସେବାଟା ଇନକମ୍ କରିପାରିବେ। ଅଦରୱାଇଜ୍ ନ ରେଫର କରିକି ମଧ୍ୟ ଆପଣ କ'ଣ କରିବେ? ଯେଉଁ କହିଲି ମୁଁ, ଆପ୍ କ୍ଲୋନର୍ ଗୋଟେ ଡାଉନଲୋଡ଼୍ କରିବେ, ଯେଉଁଟାକି ଆପଣ ଆମ ଟେଲିଗ୍ରାମ ଲିଙ୍କରେ ଆପ୍ କ୍ଲୋନର୍ ଆପ୍ଟି ପାଇପାରିବେ। ଯେଉଁଟାକି ଟେଲିଗ୍ରାମ ଲିଙ୍କ ଡାଇରେକ୍ଟ ଯିବେ, ତଳେ ଟେଲିଗ୍ରାମ ଲିଙ୍କ ଅଛି, ସେଠି ଡାଉନଲୋଡ଼୍ କରିବେ, ସେଠିକି ଯିବେ, ଜଏନ୍ ହେବେ। ଜଏନ୍ ହେଲା ପରେ ସେଠି ଗୋଟେ ଆପ୍ କ୍ଲୋନର୍ ଡାଉନଲୋଡ଼୍ ଅଛି, ଗୋଟେ ଆପ୍ଲିକେସନ୍, ସେଟା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ଓପନ୍ କରିବେ। ଯେମିତି ମୁଁ କହିଲି ସେମିତି ଆପଣ ଆଉ ଗୋଟେ କ୍ଲୋନ୍ ବନେଇବେ। ବନେଇଲା ପରେ ସେଠି କ'ଣ କରିବେ ନା ସେମିତି ଆଉ ଗୋଟେ ଅଦର ନମ୍ବର ଦେବେ। ଅଦର ନମ୍ବର ଦେଇଦେଇକି ସେଠି OTP ଯିବ। ଏମିତି ଆପଣ ନିଜ ନିଜ ଆକାଉଣ୍ଟରେ ଇନକମ୍ କରିପାରିବେ ଏବଂ ଫ୍ରିରେ କ'ଣ କରିପାରିବେ ନା କୌଣସି ପ୍ରଡ଼କ୍ଟ ମଗାଇ ପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ହେଉଛି, ଆପଣମାନେ ଡାଇରେକ୍ଟ ଏ ଡେସ୍କ୍ରିପସନ୍ ବକ୍ସରେ ଆମ ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ହେଉ, କୌଣସି ମାଧ୍ୟମରେ ଆପଣ ଆମକୁ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ। ଯଦି ବି ଆଉ କିଛି ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ବୁଝିପାରିବେ। ଭିଡ଼ିଓ ଏତିକି ଥିଲା, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।